ସମ୍ବଲପୁରର ଝାଡ଼ୁଆପଡ଼ାରେ ଥିବା ପୁରାତନ ଜଗନ୍ନାଥ ମନ୍ଦିର ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ଏଠାରେ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ନାଗା ବେଶରେ ସୁସଜ୍ଜିତ କରାଯାଇ ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ନାଗାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରାତି 2ଟାରୁ ମନ୍ଦିର କମିଟି ଅନୁଯାୟୀ ରୀତିନୀତି ଚାଲିଛି। ମହାପ୍ରଭୁଙ୍କର ଏ ବେଶରେ ସୁସଜ୍ଜିତ ହୋଇଛନ୍ତି। କରୋନା ମହାମାରୀ ଯୋଗୁଁ ମହାପ୍ରଭୁଙ୍କ ଦର୍ଶନରେ କଟକଣା ଲାଗୁ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁପ୍ରସାଦ, ଯେଭଳି ଭାବେ ଦୀର୍ଘ ବର୍ଷ ପରେ ଆଜି ମହାପ୍ରଭୁଙ୍କର ଏହି ନୀତି ଅନୁଷ୍ଠିତ ହେଉଛି, ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ଆୟୋଜିତ ହୋଇଛି, ଏହାର ଭିତରେ ଦେଖନ୍ତୁ କରୋନା କଟକଣା ରହିଛି, ଭକ୍ତମାନେ ଯାଇପାରୁନାହାନ୍ତି, ତ ସେଠାରେ କେମିତି ସବୁ ବ୍ୟବସ୍ଥା ରହିଛି ଏ ଦିଗରେ ଏବଂ ସମୟ ଅନୁସାରେ ଯେଉଁ ନୀତି ନିର୍ଘଣ୍ଟ ହୋଇଛି ସେଇ ନୀତି ନିର୍ଘଣ୍ଟରେ ଚାଲିଛି ନା ସାମାନ୍ୟ ବିଳମ୍ବ ହୋଇଛି? ଯେ ଏପଟେ ଦେଖନ୍ତୁ ପୁରୀରେ ଯେ ଦେଖିବା, ପୁରୀରେ 3 ଘଣ୍ଟା ବିଳମ୍ବ ହୋଇଛି, ତ ସେଠାରେ କେମିତି କ'ଣ ଏ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ ରିମା, ସିଧାସଳଖ ଚିତ୍ର ପ୍ରଥମେ ମନ୍ଦିର ଦେଖେଇବି ଯେ ବର୍ତ୍ତମାନ ସେଠି କୌଣସି ବିଳମ୍ବ ହେଇନାହିଁ। ଯେହେତୁ ଯେଉଁ ଭକ୍ତମାନେ ଆସୁଛନ୍ତି, କୋଭିଡ କଟକଣା ଚାଲିଛି, କୋଭିଡ କଟକଣା ଯୋଗୁଁ ଭିତରକୁ କାହାକୁ ଛଡ଼ା ଯାଉନାହିଁ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେବଳ ବାହାରୁ ଦର୍ଶନ କରୁଛନ୍ତି, ବାହାରୁ ଦର୍ଶନ କରିକି ଭିତରକୁ ଯାଇଛି। ଯେଉଁ ରୀତିନୀତି ଥିଲା ମହାପ୍ରଭୁଙ୍କର, ଶ୍ରୀଜୀଉଙ୍କର ଯେଉଁ ରୀତିନୀତି ଥିଲା, ସେଇ ଅନୁସାରେ ସବୁ କାର୍ଯ୍ୟ ଚାଲିଛି, କୌଣସି ପ୍ରକାର ଏଠି ବିଳମ୍ବ ହେଇନାହିଁ। ଯେହେତୁ ଏ ମନ୍ଦିର ଯେଉଁ ରୀତିନୀତି ରହିଛି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛି, ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି, ତ ଏଠି କୌଣସି ସେଭଳି ବିଳମ୍ବ ଦେଖାଯାଇନାହିଁ। ଯେଉଁ ରୀତିନୀତି ଅନୁସାରେ ରାତି 2ଟାରୁ ଯେଉଁ ଅଛନ୍ତି ସେବାୟତମାନେ ଅଛନ୍ତି, ଯେଉଁ ପୂଜକମାନେ ଅଛନ୍ତି, ସେମାନେ ଆସିଥିଲେ, ସେମାନେ ଭଗବାନଙ୍କୁ ଯେଉଁ ଅଛି ନାଗାର୍ଜୁନ ଭେଷ ସଜେଇଥିଲେ। ବର୍ତ୍ତମାନ ଯେହେତୁ କୋଭିଡ କଟକଣା ଚାଲିଛି, ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, କୌଣସି ଭକ୍ତକୁ ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ଯେହେତୁ କୋଭିଡ କଟକଣା ଭିତରେ ଯେପରି କୌଣସି ଭକ୍ତ ଭିତରକୁ ନ ଯାଆନ୍ତି ତା ପ୍ରତି ଧ୍ୟାନ ଦିଆଯାଉଛି। କେବଳ ଯେଉଁ ରହୁଛନ୍ତି ପୂଜକ ରହୁଛନ୍ତି, ପୂଜକ ହିଁ କେବଳ ଭିତରେ ରହୁଛନ୍ତି, ଯେଉଁ କିଛି କମିଟି ମେମ୍ବର ମାନେ ରହୁଛନ୍ତି ସେମାନେ ଭିତରେ ରହୁଛନ୍ତି, ଅନ୍ୟ କାହାକୁ ଭିତରକୁ ଛଡ଼ାଯାଉନାହିଁ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ଯେତେବେଳେ କୁହାଯାଉଛି ଯେହେତୁ କୋଭିଡ କଟକଣା ଚାଲିଛି, କୋଭିଡ କଟକଣା ଭିତରେ ରହୁଛି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ ଯେ ବର୍ତ୍ତମାନ ସିଧାସଳଖ ମନ୍ଦିର ପରିସର ଭିତରୁ ଆମେ, ଯେହେତୁ ଗେଟ୍ ବାହାରେ ତାଲା ପଡ଼ିଛି, ଭିତର ପରିସର ଭିତରୁ ଆମେ ଆଣୁଛୁ, ଭିଜୁଆଲ ଆଣିକି ଦେଖାଉଛୁ ଦର୍ଶକଙ୍କୁ ଯେ ରହୁଛନ୍ତି ମହାପ୍ରଭୁଙ୍କ ଯେଉଁ ଭେଷ ରହିଛି ନାଗାର୍ଜୁନ ଭେଷ, ତାର ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ କନକ ନ୍ୟୁଜ୍ ମାଧ୍ୟମରେ। ଯେହେତୁ ଯେଉଁ ରହୁଛନ୍ତି ପୂଜକମାନେ ରହୁଛନ୍ତି, ପୂଜକମାନେ ହିଁ କେବଳ ସାମ୍ନାରେ ରହୁଛନ୍ତି। ଯେଉଁ ରୀତିନୀତି ଚାଲିଛି, ଯେଉଁ ଭୋଗରାଗ ରହିଛି, ଯେହେତୁ ଆଜି ସ୍ୱତନ୍ତ୍ର ଭୋଗରାଗ ଲାଗିଥାଏ, ମହାପ୍ରଭୁଙ୍କର ବିଭିନ୍ନ ଫଳ ଲାଗିଥାଏ, ବିଭିନ୍ନ ମିଠା ଯେଉଁ ଜିନିଷ ରହିଛି ତାହା ଲାଗିଥାଏ, ତେଣୁ ତାର ଯେଉଁ ରହୁଛନ୍ତି ପୂଜକମାନେ କେବଳ ରହୁଛନ୍ତି, ଅନ୍ୟମାନେ କାହା କେହି ରହୁନାହାନ୍ତି ଭିତରେ। ଯେହେତୁ କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସର ଭିତରେ ଯେଉଁ ଗେଟ୍ ଗୁଡ଼ିକ ରହିଛି, ଗେଟ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି, କେହି ଭିତରକୁ ଯେପରି ଯାଇପାରିବେନି ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆପଣ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଭଗବାନଙ୍କ ସିଧାସଳଖ ଦର୍ଶନ କରିପାରୁଥିବେ। ଆଉ ଯେଉଁ ଦର୍ଶକମାନେ ଅଛନ୍ତି, ଯେହେତୁ ଆପଣ ଯଦି କହିବେ ମନ୍ଦିର ପରିସରକୁ ଯଦିଓ ଛଡ଼ାଯାଉନି, କିନ୍ତୁ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ବାହାରୁ ଭକ୍ତମାନେ ଦର୍ଶନ କରୁଛନ୍ତି ଆଉ ସିଧାସଳଖ ଚାଲି ଯାଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଯେଉଁ କୋଭିଡ କଟକଣା ଅଛି ତାକୁ ଏଠି ପାଳନ କରାଯାଉଛି। ଅନ୍ୟପଟେ ଯଦି କହିବା, ଏ ମନ୍ଦିର ସହିତ ଶ୍ରୀମନ୍ଦିରର ସମ୍ପର୍କ ଜଡ଼ିତ ରହିଛି। ଯେହେତୁ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା ଶ୍ରୀମନ୍ଦିରକୁ, ସେତେବେଳେ ବିଷୟ ମହାନ୍ତି ବ୍ରହ୍ମଙ୍କୁ ଧରିକି ଯେତେବେଳେ ଓଡ଼ିଶା ପରିଭ୍ରମଣ କରିଥିଲେ, ଏହି ସ୍ଥାନରେ ବ୍ରହ୍ମଙ୍କୁ ଲୁଚାଇଥିଲା। ଯଦିଓ କଳା ପାହାଡ଼ ଆସିଥିଲା, କଳା ପାହାଡ଼ଠୁ ଫେରି ଯାଇଥିଲା, କୌଣସି ଆକ୍ରମଣ କରିନଥିଲା। ପରବର୍ତ୍ତୀ ଅବସ୍ଥାରେ ଏଠି ମନ୍ଦିର ହୋଇଥିଲା, ଜଗନ୍ନାଥ ମନ୍ଦିର ଆରମ୍ଭ ହୋଇଥିଲା ଆଉ ଜଗନ୍ନାଥ ସଂସ୍କୃତି ଏଠୁ ମଧ୍ୟ ଆରମ୍ଭ ହୋଇଥିଲା। ତ ଏ ମନ୍ଦିର ଶ୍ରୀମନ୍ଦିର ଯେଉଁ ରୀତିନୀତି ରହିଛି, ଶ୍ରୀମନ୍ଦିର ଯେପରି ପୂଜା ରୀତିନୀତି ରହିଛି, ଯେଉଁ ଯେଉଁ ତିଥି ପାଳନ କରାଯାଏ, ସମ୍ପୂର୍ଣ୍ଣ ରୂପେ ଏ ମନ୍ଦିରରେ ପାଳନ କରାଯାଏ। ଆଉ ଇଏ ହେଉଛି ସବୁଠୁ ବଡ଼ ଜିନିଷ ମାଆଙ୍କର, ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କ ସିଧାସଳଖ ନାଗାର୍ଜୁନ ବେଶ। ରିମା।
ଧନ୍ୟବାଦ ବାବା ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଷ୍ଣୁପ୍ରସାଦ ଦ୍ୱିବେଦୀ ରହିଥିଲେ ଆମ ପ୍ରତିନିଧି, ଯିଏକି ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ।